First advance structure. ଯାହା ମୋ ମନ କରିବ ମୁଁ ତାହା ପଢ଼ିବି। ଯାହା ମୋ ମନ କରିବ ମୁଁ ତାହା ପିନ୍ଧିବି। ଯାହା ମୋ ମନ କରିବ ମୁଁ ତାହା ଦେଖିବି। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସେଣ୍ଟେନ୍ସ, ତାପରେ ଆପଣ ବ୍ୟବହାର କରିବେ "Whatever comes to my mind." Whatever comes to my mind. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯାହା ମୋର ମନ କରିବ ମୁଁ ତାହା କରିବି। I will do whatever comes to my mind. I will do whatever comes to my mind. ଯାହା ମୋ ମନ କରିବ ମୁଁ ତାହା ଦେଖିବି। I will watch whatever comes to my mind. I will watch whatever comes to my mind. ଯାହା ମୋ ମନ କରିବ ମୁଁ ତାହା ପଢ଼ିବି। I will read whatever comes to my mind. I will read whatever comes to my mind. ଯାହା ମୋ ମନ କରିବ ମୁଁ ତାହା ଖାଇବି। I will eat whatever comes to my mind. I will eat whatever comes to my mind. ଯାହା ମୋ ମନ କରିବ ମୁଁ ତାହା ପିନ୍ଧିବି। I will wear whatever comes to my mind. I will wear whatever comes to my mind. Second advance structure. ପଚାର, କ'ଣ ପଚାରିବାର ଅଛି। କୁହ, କ'ଣ କହିବାର ଅଛି। ନିଅ, ଯାହା ନେବାର ଅଛି। କିଣ, ଯାହା କିଣିବାର ଅଛି। ସୋ ପିଲାମାନେ, ଏଇସବୁ ଛୋଟ ଛୋଟ ବାକ୍ୟକୁ ଆମେ ଓଡ଼ିଆରେ ତ ବହୁତ ସହଜରେ କହିଦେଇଥାଉ, କିନ୍ତୁ ଏହାକୁ ଆମେ ଇଂଲିଶରେ କେମିତି କହିବା, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆପଣଙ୍କୁ ଫ୍ରେଜ୍ ବ୍ୟବହାର କରିବାକୁ ପଡ଼ିବ "what you want to". What you want to. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବର ଫାର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ। ତାପରେ ଆପଣ ଲେଖିବେ "what you want to". What you want to. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ପଚାର, କ'ଣ ପଚାରିବାର ଅଛି। Ask what you want to. Ask what you want to. କୁହ, କ'ଣ କହିବାର ଅଛି। Say what you want to. Say what you want to. ନିଅ, ଯାହା ନେବାର ଅଛି। Take what you want to. Take what you want to. କିଣ, ଯାହା କିଣିବାର ଅଛି। Buy what you want to. Buy what you want to. ଦେଖାଅ, ଯାହା ଦେଖେଇବାର ଅଛି। Show what you want to. Show what you want to. ଦିଅ, ଯାହା ଦେବାର ଅଛି। ଏଇ ସେଣ୍ଟେନ୍ସକୁ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। Third advance structure. ତମକୁ ମୋବାଇଲ ଚଲାଇବା ପରିବର୍ତ୍ତେ ଖେଳିବା ଉଚିତ। ଶିଲାକୁ ଖେଳିବା ପରିବର୍ତ୍ତେ ପାଠ ପଢ଼ିବା ଉଚିତ। ତୁମକୁ ଚା ପିଇବା ପରିବର୍ତ୍ତେ କ୍ଷୀର ପିଇବା ଉଚିତ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଆପଣମାନେ ନୋଟିସ୍ କରିପାରୁଥିବେ, ଏଇସବୁ ସେଣ୍ଟେନ୍ସରେ ଗୋଟିଏ ଜିନିଷ କମନ୍ ରହିଛି, ସେଇଟା ହେଉଛି ପରିବର୍ତ୍ତେ। ପରିବର୍ତ୍ତେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ରାଦର ଦ୍ୟାନ୍। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ helping verb according to your tense, ତାପରେ ଆପଣଙ୍କର ମେନ୍ ଭର୍ବ ଯାହା ଥିବ ତାକୁ ଲେଖିବେ, ତାପରେ ଆପଣ ଲେଖିବେ ରାଦର ଦ୍ୟାନ୍, ତାପରେ ଯଦି ଆପଣଙ୍କର ଭର୍ବ ଆସୁଛି ସେଥିପାଇଁ ଆପଣ ଭର୍ବର ING form ଲେଖିବେ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ତମକୁ ମୋବାଇଲ ଚଲାଇବା ପରିବର୍ତ୍ତେ ଖେଳିବା ଉଚିତ। You should play rather than using mobile. You should play rather than using mobile. Using ପରିବର୍ତ୍ତେ ଆପଣ ଅପରେଟିଂ ମଧ୍ୟ ବ୍ୟବହାର କରିପାରିବେ। ଶିଲାକୁ ଖେଳିବା ପରିବର୍ତ୍ତେ ପାଠ ପଢ଼ିବା ଉଚିତ। Sheila should read rather than playing. Sheila should read rather than playing. ତୁମକୁ ଚା ପିଇବା ପରିବର୍ତ୍ତେ କ୍ଷୀର ପିଇବା ଉଚିତ। You should drink milk rather than taking tea. You should drink milk rather than taking tea. ମୋ ଭାଇକୁ ଆରାମ କରିବା ପରିବର୍ତ୍ତେ ପଇସା କମେଇବା ଉଚିତ ବା ଟଙ୍କା କମେଇବା ଉଚିତ। My brother should earn money rather than taking rest. My brother should earn money rather than taking rest. ତାକୁ ସମୟ ନଷ୍ଟ କରିବା ପରିବର୍ତ୍ତେ ଇଂଲିଶ ଶିଖିବା ଉଚିତ। He should learn English rather than wasting time. He should learn English rather than wasting time. ଆପଣ ତାକୁ ଗାଳି ଦେବା ପରିବର୍ତ୍ତେ ବୁଝେଇବା ଉଚିତ। You should understand rather than scolding him. You should understand rather than scolding him.
Fourth advanced structure.
Guys, ଆମେ କେବେ କେବେ ଏଇସବୁ ସେଣ୍ଟେନ୍ସର ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ମୁଁ ତୁମକୁ ଧୋକା ଦେବାକୁ ଚାହୁଁନଥିଲି, ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। ତାର ଅର୍ଥ ତୁମକୁ ରଗେଇବାର ନଥିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସର କହିବାର ଅର୍ଥ ହେଉଛି ମୁଁ ତୁମକୁ କରିବାକୁ ଚାହୁଁନଥିଲି ବା ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। ଏହାର ଅର୍ଥ ଏଇଆ ହେଇଥାଏ ଯେ ମୋର ଏହାଟା କରିବାର, ମୋର ଏଇ କାମ କରିବାର ଉଦ୍ଦେଶ୍ୟ ନଥିଲା ବା ମୋର ଏଇଟା କରିବାର ଅର୍ଥ ନଥିଲା। ତ ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ, "I didn't mean this. I didn't mean this." ମୋର ମାନେ ଯଦି ଆପଣ କହିବେ, ସେଠି ଆପଣ ଲେଖିବେ "I mean, I mean." ଚାଲନ୍ତୁ ଏଇ ମିନ୍ ଟୁକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡିଡଣ୍ଟ ମିନ୍ ଟୁ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। I didn't mean to hurt you. I didn't mean to hurt you. ତାର ଅର୍ଥ ବା ତାର ମାନେ ତୁମକୁ ରଗେଇବାର ନଥିଲା। He didn't mean to irritate you. He didn't mean to irritate you. ତୁମେ କାହାକୁ କଷ୍ଟ ଦେବାକୁ ଚାହୁଁନଥିଲ। You didn't mean to hurt anyone. You didn't mean to hurt anyone. ମୁଁ ତୁମକୁ ହଇରାଣ କରିବାକୁ ଚାହୁଁନଥିଲି। I didn't mean to disturb you. I didn't mean to disturb you. ମୁଁ ତୁମକୁ ଲଜ୍ଜା ଦେବାକୁ ଚାହୁଁନଥିଲି। I didn't mean to embarrass you. I didn't mean to embarrass you. ସେ ତୁମକୁ ଧୋକା ଦେବାକୁ ଚାହୁଁନଥିଲା। He didn't mean to cheat you. He didn't mean to cheat you.
Fifth advanced structure.
ସେ ମନେ ମନେ ହସୁଥିଲା। ସେ ମନେ ମନେ ପଢ଼ୁଥିଲା। ତମେ ମନେ ମନେ କଥା ହେଉଥିଲ। ଏଇଭଳି ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଏହାର ଷ୍ଟ୍ରକ୍ଚର କ'ଣ ରହିବ, ଚାଲନ୍ତୁ ଏ ବିଷୟରେ ଜାଣିବା। ମନେ ମନେ, ଏହାକୁ ଆମେ ଇଂଲିଶରେ କହିବା ଇନୱାର୍ଡ଼ଲି। ଇନୱାର୍ଡ଼ଲି। ଏହାର ଷ୍ଟ୍ରକ୍ଚର ହେଉଛି subject plus helping verb plus inwardly plus main verb plus object. ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଟେନ୍ସ ଅନୁସାରେ ହିଁ ବ୍ୟବହାର ହେବ। ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲ ଭାବରେ ବୁଝିନେବା। ସେ ମନେ ମନେ ପଢ଼ୁଥିଲା। ଦେଖନ୍ତୁ, ଏଠାରେ ପଢ଼ୁଥିଲା, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆମେ ସେଣ୍ଟେନ୍ସକୁ ଏଇ ପ୍ରକାର ଲେଖିବା, He was inwardly reading. He was inwardly reading. ମୁଁ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲି। I inwardly prayed to God. I inwardly prayed to God. ସେ ମନେ ମନେ ହସୁଥିଲା। He was inwardly smiling. He was inwardly smiling. ମୋତେ ମନେ ମନେ ରାଗ ଲାଗୁଥିଲା। I was inwardly getting angry. I was inwardly getting angry. ମୁଁ ମନେ ମନେ ରାଗିଲି। I was inwardly angry. I was inwardly angry. ସେ ମନେ ମନେ କଥା ହେଉଥିଲା। She was inwardly talking. She was inwardly talking. ତମେ ମନେ ମନେ କଥା ହେଉଥିଲ କି? Were you inwardly talking? Were you inwardly talking?